ନମସ୍କାର, ମୁଁ ଦିବ୍ୟରଞ୍ଜନ ପଲାଇ, ସଂସ୍କାର ପ୍ରେମୀ ପରିବାର ତରଫରୁ ଆଜିର ମୋର କବିତା ବଟବୃକ୍ଷ। ବାସ୍ତବରେ ବଟବୃକ୍ଷକୁ ମା ବୋଲି ସମ୍ବୋଧନ କଲେ ଅତ୍ୟୁକ୍ତି ହେବ ନାହିଁ। ମାଟି ଯେପରି ତାର ସନ୍ତାନମାନଙ୍କ ପାଇଁ ସମସ୍ତ ଦୁଃଖ କଷ୍ଟକୁ ନିଜେ ଆଦରି ନେଇ ତାର ସନ୍ତାନମାନଙ୍କୁ ଖୁସି ଓ ଆନନ୍ଦ ଦେଇଥାଏ, ଠିକ୍ ସେହିପରି ବଟବୃକ୍ଷଟିଏ ମଧ୍ୟ ଖରା, ବର୍ଷା, ଶୀତ ଭଳି ସମସ୍ତ ପ୍ରାକୃତିକ ଯନ୍ତ୍ରଣାକୁ ନିଜେ ସହ୍ୟ କରି ଏ ମାନବ ସମାଜକୁ ଖୁସି ଓ ଆନନ୍ଦ ଦେଇଥାଏ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏଇକି ଯେ ଆଜି ସେ ମା ସ୍ୱରୂପ ବଟବୃକ୍ଷ ଏ ଧରାପୃଷ୍ଠରୁ ଧୀରେ ଧୀରେ ବିଲୋପ ହେବାକୁ ବସିଲାଣି। ଆଜିର ଏ ଆଧୁନିକ ମଣିଷ ସେ ମା ସ୍ୱରୂପ ବଟବୃକ୍ଷକୁ ଭୁଲି ଯାଇଛି ଏବଂ ଭୁଲି ଯାଇଛି ତାର ସେ ମଧୁର ପବନକୁ। ସେ ଯାହା ହଉ, ତେବେ ସେ ମା ସ୍ୱରୂପ ବଟବୃକ୍ଷର ଏ ସୃଷ୍ଟି ପ୍ରତି ଦାନ କ'ଣ ଏବଂ ସେ ମା ସ୍ୱରୂପ ବଟବୃକ୍ଷର ଏ ମାନବ ସମାଜ ପ୍ରତି ବାର୍ତ୍ତା କ'ଣ, ସେ ସମ୍ବନ୍ଧରେ ମୋର କବିତାର ଶୀର୍ଷକ ବଟବୃକ୍ଷ। ସ୍ରଷ୍ଟାଙ୍କର ଏକ ଅନନ୍ୟ ସୃଷ୍ଟି ହେ ବଟବୃକ୍ଷ ତୁମେ, ତୁମ ସେବା ତୁମ ତ୍ୟାଗ ପାଇଁ ଆଜି ଗର୍ବିତ ଅଟୁ ଆମେ। ହେ ବଟବୃକ୍ଷ, ସୃଷ୍ଟିରେ ତୁମେ ଏପରି ଗୋଟିଏ ଦ୍ରୁମ, ଏ ସୃଷ୍ଟିର ମୁଖେ ଦେବା ଲାଗି ଖୁସି ହୋଇଅଛ ତୁମେ ଜନ୍ମ। ବୁଝିନାହ ତୁମେ ଶତ୍ରୁ କେ ମିତ୍ର କିଏ ଅବା ତୁମ ପାଇଁ, ନିଜ ଛତ୍ର ତଳେ ଦେବାକୁ ଆଶ୍ରୟ ସର୍ବଦା ରହିଛ ଚାହିଁ। ସୂର୍ଯ୍ୟଙ୍କର ସେ ଉତ୍ତପ୍ତ ରଶ୍ମିକୁ ସହ୍ୟ କର ହସି ହସି, ଆଶ୍ରୟକାରୀଙ୍କୁ ଶୀତଳ ପବନ ଦେଇ ହୋଇଥାଅ ଖୁସି। ଗ୍ରୀଷ୍ମ ଦିନର ରୌଦ୍ର ତାପ ଯେ ତୁମରି ଦେହରେ ବାଜେ, ତୁମ ଶୀତଳ ଛାଇର ଅମୃତ ସଦା ମାର ପଣତ ସାଜେ। ଖରା, ବର୍ଷା, ଶୀତ, କାକରକୁ ତୁମେ କରିନାହ କେବେ ଭ୍ରୂକ୍ଷେପ, ତୁମକୁ ଛେଦନ କରିଲେ କେ ପୁଣି ଦିଅ ନାହିଁ ଅଭିଶାପ। ହେ ବଟବୃକ୍ଷ, ତୁମେ ଅଟ ଦେବୀ, ଏ ଧରାପୃଷ୍ଠ ତୁମର ମନ୍ଦିର, ଆଜି ନହେଲେ ବି କାଲି ଏ ସୃଷ୍ଟି ଗୁଣ ଗାଇବ ଯେ ତୁମର। ନମସ୍କାର। ଯଦି ଆପଣଙ୍କୁ ମୋର ଏ କବିତାଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ।